ସେ ଆମ ସହିତ ମିଶୁଛି, ସାଙ୍ଗ ହଉଛି, କିନ୍ତୁ ମତେ କାହିଁକି ଠିକ ଲାଗୁନି।
ମୁଁ ବି ସେଇ କଥା ଭାବୁଛି। ବିଲୁଆ ଭାଇର ହାବ ଭାବ କାହିଁକି କେମିତି କେମିତି ଲାଗୁଛି। ଆମ ତିନି ଜଣଙ୍କ ସହିତ ସେ ସାଙ୍ଗ ହବାଟା ମୁଁ ଜମା ପସନ୍ଦ କରୁନି।
କା କା, ତମେ ସିନା ପସନ୍ଦ କରୁନା ମୂଷା ଭାଇ, ମୁଁ ଆଦୌ ଚାହୁଁନି ସେ ଆମ ସହିତ ସାଙ୍ଗ ହଉ ବୋଲି।
କିନ୍ତୁ କାହିଁକି? ବିଲୁଆ ଭାଇ କାହାର କଣ କ୍ଷତି କଲା କି?
କାହାର କିଛି କ୍ଷତି କରିନାହିଁ ଯେ।
ପୁଣି ଯେ କଣ? ଆମେ ବଣରେ ଯେତେ ପଶୁ ପକ୍ଷୀ ଅଛୁ, ପରସ୍ପର ସହିତ ବନ୍ଧୁତା ରଖି ଚଳିଲେ କ୍ଷତି କଣ? ପ୍ରଥମେ ମୂଷା ଭାଇ ଆଉ ତମେ ସାଙ୍ଗ ହେଲ, ତାପରେ ମୁଁ ତମ ମାନଙ୍କ ସହିତ ସାଙ୍ଗ ହେଲି, ଏବେ ବିଲୁଆ ଭାଇ ଆମ ସହିତ ସାଙ୍ଗ ହେଲା। ହୁଏତ କାଲି ଠେକୁଆ ଭାଇ ଆମ ସହିତ ସାଙ୍ଗ ହେବ, ତା ପରଦିନ ନେଉଳ ଭାଇ, ତାପରେ ଏମିତି ଅନେକ ପଶୁ ପକ୍ଷୀ ଆମ ସହିତ ବନ୍ଧୁତା କରିପାରନ୍ତି।
କା କା, ଆପତ୍ତି ନାହିଁ, ବରଂ ଭଲ। କିନ୍ତୁ ବିଲୁଆ ଭାଇ ଉପରେ ମୋର ଟିକେ ସନ୍ଦେହ ରହୁଛି।
ମୋର ବି।
କିନ୍ତୁ ମୋର ତ କିଛି ସନ୍ଦେହ ନାହିଁ। ତା ଛଡା ଯିଏ ସାଙ୍ଗ ହେଲା ସେଠି ଆଉ ସନ୍ଦେହ ପୁଣି କଣ?
ହରିଣ ଭାଇ, ତମେ ଭାରି ସରଳ ବିଶ୍ୱାସୀ। ତା ଛଡା ମଣିଷମାନଙ୍କ ଠାରୁ ତମେ ଦୂରରେ ରହୁଛ। ମୁଁ ଆଉ ମୂଷା ଭାଇ ମଣିଷମାନଙ୍କ ସାଙ୍ଗେ ନ ମିଶିଲେ ବି ସେମାନଙ୍କ କଥାବାର୍ତ୍ତାରୁ ଆମେ ଜାଣୁ ବିଲୁଆ ଭାରି ଧୂର୍ତ୍ତ। ତାକୁ ମଣିଷମାନେ ଜମା ବିଶ୍ୱାସକୁ ନିଅନ୍ତି ନାହିଁ।
ସେମାନଙ୍କ କଥାରୁ ଆମକୁ କଣ ମିଳିବ?
ହେଲା, ମଣିଷମାନଙ୍କ କଥା ଛାଡ଼। ଆମ ଏଇ ବଣରେ କୌଣସି ପଶୁପକ୍ଷୀ ତାକୁ ସାଙ୍ଗ କରନ୍ତିନି, କାରଣ ତାର ବହୁତ ମନ୍ଦ ବୁଦ୍ଧି ଅଛି। ସେ ଭାରି ସ୍ୱାର୍ଥପର ବୋଲି ସମସ୍ତେ ଜାଣନ୍ତି।
କା କା, ଚୁପ୍ ଚୁପ୍, ବିଲୁଆ ଭାଇ ଆସୁଛି, ସେ ଆମ କଥାବାର୍ତ୍ତା ଶୁଣିଦେବ।
ଓକେ ହୋ, ଓକେ ହୋ। ଓକେ ହୋ, ଓକେ ହୋ। ଆରେ, ତମେ ମାନେ ସମସ୍ତେ ଆସିଗଲଣି? ମୁଁ ଭାବିଲି ଏତେ ସକାଳୁ ବୋଧେ କେହି ଆସିନଥିବ, ସେଇଥିପାଇଁ ମୁଁ ଡେରି କରି ଆସିଛି ଆଉ।
ସୁପ୍ରଭାତ ବିଲୁଆ ଭାଇ।
କା କା, ଆଜି ଏତେ ଡେରି କାହିଁକି କଲ ମ?
କଣ କାଲି ରାତିରେ କିଛି ଶିକାର ମିଳିଲାନି କି?
ଓକେ ହୋ, ଓକେ ହୋ, ମୋର ଭାଗ୍ୟ ଖରାପ। ଆରେ, ଆଉ କଣ ସେଦିନ ଅଛି ଶିକାର କରି ମାଂସ ଖାଇବ? ତା ଛଡା ମାଂସ କଥା ଛାଡ, ସିଏ ତ ସପନ ହେଲାଣି। ଆଜିକାଲି ମାଛ କଙ୍କଡ଼ା ବି ମିଳୁନାହାନ୍ତି। ତମ ମାନଙ୍କ ପରି ଏଇ ବଣର ଫଳମୂଳ ଖାଇ ବଞ୍ଚିବା କଥା।
ଆମେ ତ ଆହୁରି ଦୁଃଖୀ।
କାହିଁକି?
ଏବେ ଫସଲ ପାଚିବାର ବେଳ, କିନ୍ତୁ ସବୁ ଫସଲ କ୍ଷେତରେ ଜଗୁଆଳି। ପାଚିଲା ଧାନର ସୁଆଦ ଏ ପାଟି କେବେଠାରୁ ଭୁଲିଗଲାଣି।
ଠିକ କଥା ହରିଣ ଭାଇ, ମୋର ବି ସେଇ ଅବସ୍ଥା।
କା କା, ମୁଁ କିନ୍ତୁ କହିବି ତମେ ସବୁ ଭୁଲ କରୁଛ। କିଓ, ଖାଇବା କଥା ତ ଗଣ୍ଡେ ଖାଇ ପେଟଟାକୁ ପୁରେଇ ଦେବ, ଯାହା ଯେତେବେଳେ ମିଳିଲା, ସେଥିପାଇଁ ଏତେ ଚିନ୍ତା କାହିଁକି? ହାଁ?
ସକାଳୁ ସକାଳୁ କାଉ ଭାଇ ଗୋଟେ କୁକୁଡ଼ା ଛୁଆ ପାଇଯାଇଛି ତ, ସେଥିପାଇଁ ତାର ଆଉ ଖାଇବା ଚିନ୍ତା ନାହିଁ।
କଣ କହିଲ ମୂଷା ଭାଇ, କଣ କହିଲ? କୁକୁଡ଼ା ଛୁଆ? କୁକୁଡ଼ା ଛୁଆ କୋଉଠୁ ପାଇଲ କାଉ ଭାଇ?
କା କା, ଏଇ ବଣ ମୁଣ୍ଡରେ ଗୋଟେ ଚାଷୀ ଘର ଅଛି, ସେ ବହୁତ କୁକୁଡ଼ା ରଖିଛି। ସକାଳୁ ସକାଳୁ ସେଇଠି ଗୋଟେ କୁକୁଡ଼ା ଛୁଆ ପାଇଗଲି ଆଉ।
ଓକେ ହୋ, ଓକେ ହୋ, କାଉ ଭାଇ, କାଉ ଭାଇ, ମତେ ଯୋଉ ସନ୍ଧାନ ଦେଲ ସେଥିପାଇଁ ତମକୁ ଧନ୍ୟବାଦ। ଠିକ ଅଛି, ଠିକ ଅଛି, ଆଜି ରାତିରେ ମୁଁ ସେ ଚାଷୀ ଘରକୁ ଯିବି। ଏବେଠାରୁ ତ ମୋ ପାଟିରୁ ଲାଳ ବୋହିଲାଣି।
କା, କା, ସେଥିରୁ ମତେ ଟିକେ ମିଳିବ ତ?
ଆରେ କାଉ ଭାଇ, ଏମିତି ଛାନିଆ ହଉଛ କାହିଁକି? ଆଗ ମୋ ପାଟିରେ ଟିକେ କୁକୁଡ଼ା ମାଂସ ବାଜୁ, ତାପରେ ତମ କଥା ମୁଁ ଚିନ୍ତା କରିବି।
କୁକୁଡ଼ା ତ ତା ଭାଡ଼ିରେ, ତମେ ଏଠି ମନେ ମନେ ଏତେ ଖୁସି କାଇଁ ହଉଛ?
କାଲି ସକାଳେ କହିବି ମୂଷା ଭାଇ, ଏତେ ଖୁସି ମୁଁ କାହିଁକି ହଉଛି। ହଉ ହଉ ହଉ, ମୁଁ ଏଥର ଟିକେ ଆସୁଛି। ଓକେ ହୋ, ଓକେ ହୋ, ଓକେ ହୋ।